ଜୟ ଜଗନ୍ନାଥ, ମୁଁ ସୁଜିତ ଆପଣଙ୍କୁ welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ଆଜି ଆମେ ଯାଉଛୁ ପିଲାମାନଙ୍କୁ ନେଇକି, ଯେଉଁ ବଏଜ୍ମାନଙ୍କୁ, ବାରିପଦା ରଥଯାତ୍ରା ମେଳା ବୁଲେଇବା ପାଇଁ। ସୋ ମେଳାରେ ଯାଇକି ଆମେ କ'ଣ କ'ଣ କରୁଛୁ, କ'ଣ ଆକ୍ଟିଭିଟି ସବୁ ରହୁଛି, ସୋ ନିହାତି ଭାବରେ ଭିଡ଼ିଓ ସହିତ ଜଡ଼ିତ ହେଇକି ରୁହନ୍ତୁ, ଜାଣିପାରିବେ। ସୋ ଯଦି ବି ନିହାତି ଭାବରେ ଆପଣଙ୍କୁ ମାନେ ମୁଁ କହିବା ପାଇଁ ଚାହିଁବି ଯେ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ବାରିପଦାରେ ରଥଯାତ୍ରା ମେଳା କେମିତି ହୁଏ, କ'ଣ ନାହିଁ। ସୋ ଏତେ ଦିନ ପରେ ଯେଉଁ ଭିଡ଼ିଓ ଗୋଟେ ଆସିଲା, ତା ପାଇଁ ମୁଁ ସରି କହୁଛି, କାହିଁକିନା ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ସୋ ଚେଷ୍ଟା କରିବି ଆଗକୁ ଯେମିତିକା ରେଗୁଲାରଲି ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। ସୋ ଚାଲନ୍ତୁ, ଆପଣଙ୍କର ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଓକେ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାରିପଦା ରଥଯାତ୍ରା ମେଳାରେ। ସୋ ବଏଜ୍ ମାନେ ଆମର ଯେଉଁ ଲାଇନ୍ରେ ଦେଖନ୍ତୁ ଠିଆ ହେଇଛନ୍ତି ପୁରା। ସୋ ଭିଡ଼ ବହୁତ ଅଛି ବାରିପଦା ମାନେ ମେଳାରେ। ସୋ ଦେଖନ୍ତୁ, ମେଳାରେ ବହୁତ ସବୁ ଜିନିଷ ଅଛି, ଆକୁ ଆପଣ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ସବୁ ଏଇଟା ସବୁ ଫୁଡ଼୍ ଷ୍ଟଲ୍ ସବୁ ବସିଛି।
ଆଜି ଆମେ ଆସିଛୁ ବାରିପଦା ମେଳା ବୁଲିବା ପାଇଁ। ସୋ ମୋ ସହିତ ଦେଖନ୍ତୁ, ଆମର ପିଲାମାନେ ବି ଆଜି ଆସିଛନ୍ତି। ସେଦିନ ପୁଅମାନଙ୍କର ପାଳି ଥିଲା, ଆଜି ଆମର ଝିଅମାନଙ୍କର ପାଳି ଅଛି ଦେଖନ୍ତୁ। ସୋ କିଆଡ଼େ ଗଲା? ଜଲ୍ଦି ଆସ। ଆଚ୍ଛା, ହଁ, ଲାଇନ୍ରେ ଆସ, ଲାଇନ୍ରେ ଆସ। ସୋ ଏବେ ଆମେ ଦୋଳି ଝୁଲି ସାରିକି ଆସିଲୁ। ସୋ ମେଳା ଭିତରକୁ ଏବେ ଏଣ୍ଟ୍ରି କରିବା, ଯିବା, ଦେଖିବା କ'ଣ କରୁଛନ୍ତି। ସୋ ଦେଖନ୍ତୁ, ବାରିପଦା ମାର୍କେଟ ଭିଡ଼ ବହୁତ ପୁରା, ମାନେ ମେଳା ପାଇଁ ପୁରା କଚାକଚ ଭରା ମାରି ବାରିପଦା ମାର୍କେଟ। ସୋ ମେଳାକୁ ଯାଇକି
ସାର୍, 400 ଟଙ୍କା ବାପସ କରିଦେବେ।
ଏବେ ଆମେ ବାହାରୁଛୁ ମେଳାରୁ ଯିବା ପାଇଁ, ଗାଡ଼ି ପାଖକୁ ଯାଉଛୁ। ଏଠି ପିଲାମାନେ ଆମର ଲାଇନ୍ରେ ଚାଲିଛନ୍ତି ଦେଖନ୍ତୁ। ସୋ ଘରୁ ଗଲା ପରେ ଆମେ କଥା ହେବା ମେଳାରେ କ'ଣ କଲେ କ'ଣ ନାହିଁ। ଆମେ ଆସିକି ଏବେ ହଷ୍ଟେଲରେ ପହଞ୍ଚି ଯାଇଛୁ। ସୋ ପିଲାମାନେ ବି ଆସିଯାଇଛନ୍ତି। ସୋ ପିଲାମାନଙ୍କୁ ମାନେ ଯେଉଁ ମେଳାରେ କ'ଣ କ'ଣ ଏନ୍ଜୟ କଲେ କ'ଣ କଲେ, ତାଙ୍କ ଟିକେ ରିଭ୍ୟୁ ନେବା। ସୋ ଜ୍ୟୋତି, କ'ଣ କୁହ ତମର ମେଳାର ଏକ୍ସପିରିଏନ୍ସ?
ବହୁତ ଭଲ ଥିଲା ଯେ ବାକି ବୁଲି ହେଲାନି ନା। ଆମେ ଯଦି ସେ ଗୋଟେ ଗୋଟେ ଦୋକାନ ଯଦି ବହୁତ ଟାଇମ୍ ଲେଖା ନ ରହିଥାନ୍ତା ତାହେଲେ
ସେଟା ବି ନ
ନା, ସେଟା ଆମେ ବୁଲିଛେ, କିଛି ଜଣ ଆମେ ବୁଲିଛେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ପପୁ ସାର୍ ମେରି ଗୋ ରାଉଣ୍ଡରେ ବସିଲେ, ଯୋଉଟା ସାର୍ଙ୍କୁ ଏମିତି କଲେ। ଆଉ ତପନ ସାର୍ ଯୋଉ 360 ଡିଗ୍ରୀ ବସିଲେ, ସେ ତ ଆଖି କାନ ବନ୍ଦ କରିଦେଇକି ସାର୍ଙ୍କର ଏକ୍ସପ୍ରେସନ ଏମିତି ନା, ଭଲ ଥିଲା।
ସୋ ଆଉ ଅଲଗା ପିଲାମାନଙ୍କୁ ବି ପଚାରିବା, କିନ୍ତୁ ସେମାନେ ବହୁତ ଥକା ହେଇଗଲେଣି ବୋଧେ, ରୁମ୍ ଭିତରକୁ ପଳେଇଲେଣି।
ଆଉ ଆମେ ଥକା ହେଇନେ, ମାଇଟୋକଣ୍ଡ୍ରିଆ ଆମ ପାଖରେ ଅଧିକା ଅଛି।
ଠିକ୍ ଅଛି। ସୋ ନିହାତି ଭାବରେ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଆପଣଙ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସୋ ଦେଖା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।